ଭାଇ, ଭିଡ଼ିଓ ପୁରା ସୁପର, ବହୁତ ବଢିଆ ଭିଡ଼ିଓ ହେଇଛି, ନାଇସ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ। ଭାଇ, ଆମେ ଭିଡ଼ିଓକୁ ଅପେକ୍ଷା କରିକି ଥିଲୁ। ଭାଇ, ଏବେ ମୁଁ ପୁରୁଣା ଭିଡ଼ିଓଟା ଦେଖୁଥିଲି, ତମରି ନୂଆ ଭିଡ଼ିଓ ଆସିଗଲା। ଭାଇ, ତମକୁ ଆମେ ବହୁତ ଭଲ ପାଉଛୁ। ଭାଇ, ଭାଉଜ, ଲଭ୍ you. ଆମେ ତମ ଭିଡ଼ିଓକୁ ସବୁବେଳେ ଦେଖୁଛୁ, ସବୁଦିନ ଦେଖୁଛୁ, ସେୟାର ବି କରୁଛୁ। ଲଭ୍ ଫ୍ରମ୍ ମଙ୍ଗଳ ଗ୍ରହ। ଏମିତି ସବୁ ଜବରଦସ୍ତ ଯୋଉ କମେଣ୍ଟ ଆପଣମାନେ କରୁଛନ୍ତି ନା, ସେ ସବୁ କମେଣ୍ଟକୁ ଦେଖିକି ବିଶ୍ୱାସ କରନ୍ତୁ, ପୁରା ଦିଲ ସେ କହୁଛୁ, ମୋ 14 ପୁରୁଷ ରାଣ ଖାଇ କହୁଛି, ମତେ ବହୁତ ଖୁସି ଲାଗେ, ପୁରା ଦିଲ ସେ ଖୁସି। ଏତେ ମଜା ଲାଗେ, ମୁଁ ଆପଣଙ୍କୁ ସେଟା ଏକ୍ସପ୍ଲେନ୍ କରିପାରିବିନି। ବିଶ୍ୱାସ କରନ୍ତୁ, ସତ କଥା କହୁଛି। ଗେଲି, ତୁମେ କୁହ। ଗେଲି, ତୁମେ କୁହ, ମୁଁ ମିଛ କହୁଛି? ମୁଁ କିଛି ମିଛ କହୁଛି? ତୁମେ କୁହ। କିଛି ମିଛ ନାହିଁ ନା? ବିଶ୍ୱାସ କରନ୍ତୁ, ସେମିତି କମେଣ୍ଟ ଆପଣ କରିଚାଲନ୍ତୁ ଆଉ ମୁଁ ସେମିତି ଦେଖି ସବୁବେଳେ ହସେ। ଓକେ, ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାଲି ରାତିରେ ଆମ ଘରକୁ କିଏ ଆସିଥିଲେ କୁହ, କୁହ, ମତେ କୁହ, ସତ ସତ କୁହ। କାଲି ରାତିରେ କେହି ନା କେହି ଜଣେ ଚୋର ଆମ ଘରକୁ ଆସିଥିଲେ। ଆସିକି ଧଡ଼ାସକି ଗୋଟେ କ'ଣ ପଡ଼ିଲା। ଆମେ ଦୁନିଆ ଯାକ ଖୋଜିଛୁ, କୋଉଠି ପାଇନୁ। ରାତି ଯାକ ମୁଁ ୱାଇଫାଇ ଜଗିକି ବସିଛି। କାଲି ରାତିରେ ଚୋର ଆସିଥିଲା ନା? ରାତି ଯାକ ମୁଁ ୱାଇଫାଇ ଜଗିକି ବସିଛି କି ନାହିଁ? ତୁମେ କୁହ, କୁହ, ଦି ଜଣ କୁହ। ଆଉ ଏମିତି ଯଦି ତମେ ଚୋରି କରିବା ପାଇଁ ଆସିବ, ମୁଁ ତ କିଛି ଦେଖେଇ ପାରିବିନି କାଲିଠୁ। ମୋ ଚଢ଼ି ଫଡ଼ି ବି କୋଉଠି ରହୁଛି କିଏ ଜାଣେ। ତ ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଖରା ହଉଛି ବାହାରେ, ପୁରା ଜଳିଲା ଟାଇପର ଲାଗୁଛି। ତ ବାହାରକୁ ଟୋଟାଲି ଯାଇ ହବନି। ଗାଧେଇବା ପାଇଁ ଖାଲି ଯିବି, ଆଉ ଟିକେ ପରେ ଗଡ଼ିଆକୁ ଡେଇଁ ପଡ଼ି ଗାଧେଇ ପଳେଇ ଆସିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଲାଇକ୍ କରିଦେଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ପୁରା ଲାଷ୍ଟରେ କମେଣ୍ଟ କରି କହିବେ। ଓକେ, ଆଉ ଯୋଉ ଭାଇ ଫାଷ୍ଟ କମେଣ୍ଟ କରିଛି, ଭାଇ ମୋର first comment, first like, first view, ସେଇ ଯୋଉ କମେଣ୍ଟ ପଢିକି ସିରିୟସଲି ଏତେ ଖୁସି ଲାଗେ ନା, ସେଟା କେମିତି କହିବି କୁହ। ହସୁଛ, ତୁମ ହସ ଦାନ୍ତ ଦେଖାଯାଉଛି ତୁମର। ଓକେ, ଚାଲ। ସେପଟେ ପିଲାମାନେ କାହିଁକି ୱା, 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 ୱା ଏମିତି ଶୁଣା ହଉଛି, ମୁଁ ଟିକେ ଶୁଣିକି ଆସେ। ହେଲା, ଟାଇମ୍ ଦେଖନ୍ତୁ 11:30। ଏଇପଟେ ସବୁ ପାଟି ଶୁଣା ହଉଛି। ହେଲା ବେ, କେ ପାଟି କରୁଥିଲା ସବୁ? କେଇଠି ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ ଆସିଛି? ଆଇସ୍କ୍ରିମ୍ ଏ ଦେଖ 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 ଦେଖ। ଆରେ ଚୁଚୁମିକି ଦେଖ, ଚୁଚୁମିକି ଦେଖା।
ମଲାଇ ମଲାଇ।
ହଁ, ବଢିଆ ହେଇଛି, ମିଠା ଲାଗୁଛି ନା? ଏଁ?
ବହୁତ ମିଠା।
ର ର, ଆଇସ୍କ୍ରିମ୍ ଗୋଟେ ନବା, ଟିକେ ଛିଡ଼ା ହେଇଥାଅ, ମୁଁ ଆସେ ପଇସା ନେଇକି। ଚାଲ ଯିବା, ପଇସା ନେଇକି ଆସିବା। ଆଇସ୍କ୍ରିମ୍ ଆସିଛି ଆମର, ଯୋଉ ବରଫ ବାଲା ଆଇସ୍କ୍ରିମ୍। ତୁମେ ଆଇସ୍କ୍ରିମ୍ ଖାଇବ ନା?
ଆଇସ୍କ୍ରିମ୍
ଖାଇବ ନାଇଁ? ଆସେ, ଏଇ ଯୋଉ ସେଇ ଯୋଉ ବରଫ ବାଲା କାଠି ବାଲା ସେଦିନ ଆସିଥିଲା ଗୋଟେ, ଖାଇବ ନା?
ନାଇଁ।
ଖାଇବ ତ? ତୁମର
ଥଣ୍ଡା।
ମୋ ପାଖରେ ସେ ବାହାନା ଫାହାନା ଚାଲିବନି, ଖାଇବାକୁ ପଡ଼ିବ।
ସତରେ ବହୁତ ଥଣ୍ଡା।
ନା ନା, ମଜାକ ନୁହେଁ। ଥଣ୍ଡା ଦିନରେ ଥଣ୍ଡା ଖାଇବା କଥା, ଗରମ ଦିନରେ ଗରମ ଦେଲେ ଯାଇକି ରହିବ ଦେହ ଭଲ। ଓକେ, ହଉ ଚାଲ ଯିବା।
କହିଲେନି, କହିଲେନି।
ଆଉ ମଦର କାହିଁକି? ହଁ, ମଦର ଅନ୍ଧାର ଦେଖା ହଉନି ଏଠି କିଛି ବି। ହଁ, ଇଏ ମା ତ ଏଠି ହେଇ ଦେଖନ୍ତୁ, ଏ ଆମରି ଆଲବମ୍ ଦେଖୁଛନ୍ତି ନା କ'ଣ? ଜାନୁ ତମେ ଚମକୁଛ। ଓକେ, ଆଇସ୍କ୍ରିମ୍ ଖାଇବେ ନା? ଓକେ, ଚାଲ ମୁଁ ନେଇକି ଆସୁଛି। ଗରମ ଦିନରେ ଆଇସ୍କ୍ରିମ୍ ଖାଇବାର ଗୋଟେ ଅଲଗା ପ୍ରକାର ମଜା ଅଛି। ବହୁତ କଷ୍ଟରେ ଖୋଜିକି ପାଇଛି 40 ଟଙ୍କା। ଚାଲ, ଚାରିଟା ଆଇସ୍କ୍ରିମ୍। ଆରେ, ତୁମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ। ତୁମର ନେଇ ନାହିଁ, ତୁମର ନେଇ ନାହିଁ, ତୁମର ନେଇନି ହେଲା।
ମୋର ନେଇ ନା ତ।
ୱାଇଫାଇ ଗେଲି ଆଉ ମୁଁ ଦି ଜଣ ଯାଉଛୁ ଆଜି ଆଇସ୍କ୍ରିମ୍ ଆଣିବା ପାଇଁ। ହେଲା, ପିଲାବେଳ କଥା ମନେ ପଡ଼ୁଛି, ଛୋଟବେଳେ ଯେତେବେଳେ ମୁଁ ଯାଉଥିଲି, କିନ୍ତୁ ପିଲାବେଳେ ଗେଲି ନଥିଲେ ମୋ ପାଇଁ, ଏକୁଟିଆ ଯାଉଥିଲି, ଏବେ ଗେଲି। ଚାଲ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ଆଇସ୍କ୍ରିମ୍ ଆଣିବା ପାଇଁ। ଖରା ବାହାରେ ପୁରା ଅଲଗା ପ୍ରକାର। ହେ, ଆଇସ୍କ୍ରିମ୍ ବିକୁଛି, ଦେଖ ଦେଖ, ଏଇଠି ବଜା ଭାଇ, ବଜା ବଜା। ହଁ, ଇଏ ଆଡ଼ଭର୍ଟାଇଜ କରିବା ପାଇଁ ରହିଛି। ହେଲା, ଏଠି ପୁରା ଆଇସ୍କ୍ରିମ୍ ଚାଲିଛି ଅଲଗା ପ୍ରକାର ଖିଆ। ଦିଅ ଆମକୁ ଦିଅ।
ତୁ ସେ କମ୍ପ୍ୟୁଟରଟା ଘିନି ଯା ଆମ ପାଖକୁ। କିସ ଦେମି? ନଡ଼ିଆ ବାଲା ଦେମି ନା ଅମୁଲ ବାଲା ଦେମି ନା କିସ ଦେମି?
ମାନେ ଯୋଉଟା ଭଲ ସେଇଟା ଦିଅ। ଅମୁଲ ବାଲା ତ? ହଁ, ଅମୁଲ ବାଲା ଦିଅ।
ଏଇଟା ମାଖାନ ଆଜି ନେନ୍।
ହଁ, ସେଇଟା ଦିଅ।
ହୁଁ
ଏ ଚାରିଟା।
ହୁଁ ଦିନେ ପ୍ରୋଗ୍ରାମ କରୁନୁ, କେଦିନ ଯିବା ଶ୍ୱଶୁର ବୁଲିବା, ପୁରୀ ଫୁରୀ ବୁଲିକି ଆଇବା।
ଶ୍ୱଶୁର ଘର ଆଡ଼େ ଯିବ ଯଦି ଆଙ୍କ ସାଙ୍ଗରେ କଥା ହୁଅ, ମୋ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ନା, ତୋ ସାଙ୍ଗେ କଥା ନାହିଁ।
ନା, ମୁଁ ସେଠି ଯିବି, ପୁଣି କହିବେ ଡାକି ନେଇ ଆଇଲା, ଯାଇକି ଆମର ଖର୍ଚ୍ଚ କରିଦେଲା।
ଖର୍ଚ୍ଚ କିସ? ଖର୍ଚ୍ଚ ଗୋଟେ କିସ? ଆଜିକାଲି ଖର୍ଚ୍ଚ ଅଛି ନା?
ହଁ, କିଛି ନାହିଁ, କ୍ୟାରେଟ୍ କେତେ ଆଉ ପଡୁଛି? 150 200 ଟଙ୍କା ପଡୁଛି ଅଣ୍ଡା କ୍ୟାରେଟ୍ ଗୋଟେ।
ଖର୍ଚ୍ଚ ଗୋଟେ କିସ?
ଚାଲ ଦେଖ, ଖାଲି ଆଇସ୍କ୍ରିମ୍ ଦେଖ। ଏ ଗେଲି, ଏଇଟା ଖାଇବନି ରୁ, ଆଗ ଥମ୍ବନେଲ୍ ଫଟୋ ଉଠେଇ ତାପରେ ଖାଇବା। ଆସ ଆସ ଆସ। ତ ଦେଖିପାରୁଥିବେ, ଆମେ 4 ପିସ୍ ଆଇସ୍କ୍ରିମ୍ ନେଇକି ଆସିଛୁ। ଚାଲ ଜଣେ ଜଣେ କରିକି ଦବା ଆଉ ସମସ୍ତଙ୍କୁ କହିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ବି କରିଦେବ, ଭିଡ଼ିଓ ସବୁ ଭିଡ଼ିଓ ଦେଖିବ ଆଉ କମେଣ୍ଟ ବି ଦେବ, ଠିକ୍ ଅଛି?
ଏଇ ଆଇସ୍କ୍ରିମ୍ ଗୋଟେ ଖାଇକି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଦେଖିକି ଲାଇକ୍ କରିବ ଆଉ କମେଣ୍ଟ ଦେବ, ହେଲା?
ଜମା କରିବି।
ହଁ।
ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ସବୁ ଭିଡ଼ିଓ ଦେଖିବ, ଲାଇକ୍ କରିବ ଆଉ କମେଣ୍ଟ ବି ଦେବ।
ହଁ। ହଁ। ଓକେ, ମୁଁ ସେଟା ନିହାତି କରିଦେବି, ଟେନସନ୍ ନିଅନି।
ଭଲ କମେଣ୍ଟ ଦେବ।
ମୁଁ କହିବି ଫାଷ୍ଟ କମେଣ୍ଟ ଭାଇ, ମୋର ସେକେଣ୍ଡ କମେଣ୍ଟ। ଚାଲ ଟିକେ ଚୁଚୁମିକି ଦେଖି କେମିତି ଲାଗୁଛି।
ସବୁ କରିବା, ସବୁ କରିବା।
ଏଇଟା ଅମୁଲ ତିଆରି ବୋଲି କହିଲେ, ହେଲା, କିନ୍ତୁ ବଢ଼ିଆ ଲାଗୁଛି, ଅମୁଲ ଭଳିଆ ହିଁ ଲାଗୁଛି। ମା, ଜବରଦସ୍ତ ଲାଗୁଛି। ଟିକେ ଚୁଚୁମିକି ଦେଖିକି କହିଲ ନା, ଚୁଚୁମ ଜବରଦସ୍ତ।
ଓକେ, କୋଉଠି ନବାକୁ ଆନା ଥମ୍ବନେଲ୍ ଫଟୋଟା? ହାଇ, ସେଠି ଚାଲ, ସେପଟ ଖାଇବନି, ସରିଯିବ। ଭାଙ୍ଗିଗଲା, ଭାଙ୍ଗିଗଲା। ଦେଖ, ଏଇ ତୁମରି ଘର ଲୋକ ମତେ ଗାଳୁଛନ୍ତି। ଦେଖାଅ, ବାସ୍ ହେଇଗଲା। ଖାଅ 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 ଖାଅ, ଖାଇକି ଦେଖ କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ନା? ଯେଉଁ ଏଇ ଆଇସ୍କ୍ରିମ୍ ନା ସିରିୟସଲି ଛୋଟବେଳେ ପ୍ରବଳ ଖାଇଛି ହେଲା, ପ୍ରବଳ ପ୍ରବଳ ହେଲା, ଏବେ ବି ଖାଏ। ଆମର ସପ୍ତାହରେ ଗୋଟେ ଦିନ ସେ ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ ଆସନ୍ତି, ତାଙ୍କର ପାଖରୁ ନେଇ ଖାଏ। ମୁଁ ତାଙ୍କୁ ଛୋଟରୁ ଜାଣିଛି, ଯେତେବେଳେ ମୁଁ ଛୋଟ ଥିଲି ସେ ସେତେବେଳେ ଆସିଥିଲେ ହେଲା। ଆପଣ ଏଇ ଆଇସ୍କ୍ରିମ୍ ତ ନିହାତି ଖାଇଥିବେ, ଏବେ ଯଦି ଖାଉଛନ୍ତି, ଆଗରୁ ତ ଖାଇଥିବେ ମୁଁ ଜାଣିଛି, କିନ୍ତୁ ଏବେ ଯଦି ଖାଉଛନ୍ତି କମେଣ୍ଟ କରି ନିହାତି କହିବେ। ଓକେ, ଖରା ପ୍ରବଳ ହେଉଥିଲା, ବାହାରୁ ପଳେଇ ଆସିଛି ଭିତରକୁ, ଏଠି ବସିକି ଖାଉଛି। ମୋ ଜିଭ ମୋଟା ହେଇଛି, କଥା ମୁଁ ଠିକ୍ କହିପାରୁନି। ଆଉ ମୋର ଏତିକି ଅଛି ହେଲା। ମୋର ଏ ଯେଉଁ ଆଇସ୍କ୍ରିମ୍ ତରଳିକି ପାଣି ଏପଟେ ବୋହିକି କହୁଣି ପଟେ ତଳକୁ ଗଳି ପଡ଼ିଲାନି, ଜାଣିପାରୁଥିବେ। ଦେଖନ୍ତୁ ଓଦା ହେଇକି ଏଇ ଝରୁଛି, ଦେଖନ୍ତୁ ଏଇପଟେ। ହଁ, ତ ଦେଖିପାରୁଥିବେ ବର୍ତ୍ତମାନ ସାନ ବୋହୂ ଏଠି କେମିତି କ'ଣ ରୁଟି ବେଲାବେଲି କରୁଛନ୍ତି, ଆଉ ତାଙ୍କର ଘ ଇତା ସିଏ ବର୍ତ୍ତମାନ ଏଇଠି କ୍ୟାମେରା ଧରି ଖାଲି ଗାଲୁ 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 ଡାକୁଛନ୍ତି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଯିବା ଆମ ଗାଁରେ ଯେଉଁ ଖାନଦାନୀ ଦୋକାନଟା ଅଛି ସେଇଠିକି। ଆମ ଚଢ଼େଇଙ୍କର ଯେଉଁ ବିସ୍କୁଟ ନା ସେଟା ସରିଯାଇଛି ହେଲା, ସେଠୁ ଯାଇକି ନେଇକି ଆସିବା। ଠିକ ଅଛି, କହୁଛୁ? ଓକେ, ଯାଉଛୁ। ଓକେ, ଚାଲ ଯିବା। ଏଇଠି ଆମ ଭାକୁନି ଦେଖ, ଭାକୁନି ତା ପିଲାମାନଙ୍କୁ ଗୋଟେ କ୍ଷୀର ଦଉଛୁ। ଭାକୁନି କଳା ଛୁଆ, ଛେବଲା ଛେବଲା ଛୁଆ, ପୁରା ଧଳା ଛୁଆ। ଓହୋ ମାଇ ଗଡ୍, କି ଖରା ହେଇଛି ଲୋ ଭାଇ। ବାପୁ ଗାଡ଼ି ନେଇକି ଆସୁଛୁ, ଯିବା। ମୁଁ ଚପଲଟା ପିନ୍ଧିବି, ମୋର ତ ଜାଣିଛନ୍ତି ସେଇ ଯୋଉ କଣା ଚପଲଟା, ସେଇଟା ହିଁ ପିନ୍ଧିଦେବି ହେଲା। ଚାଲ ଷ୍ଟାର୍ଟ। ଓହୋ, ଜଲ୍ଦି ଜଲ୍ଦି ଯାଇକି ବିସ୍କିଟଟା ନେଇ ଆସିକି ଚଢ଼େଇମାନଙ୍କୁ ଟିକେ ଦେଇଦେବା, ତାପରେ ଯିବା ଗାଧେଇବା ପାଇଁ, କାହିଁକିନା ଗରମ ପ୍ରବଳ ହେଉଛି। ଆଉ ଗରମ ଦିନରେ ଗାଧେଇବାର ଯେଉଁ ମଜା ଅଛି ନା, ସେଇଟା ମୁଁ କେମିତି କହିବି ଆପଣଙ୍କୁ କୁହନ୍ତୁ। ଆପଣ ଯଦି ଗାଧଉଥିବେ ତ ନିହାତି ଜାଣିଥିବେ। ଆମେ ଏଇପଟେ ଯିବା ବୁଲି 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 ବୁଲି। ହଁ, ସେଇ ତାକୁ ସେଇଠି ଅଛି ଆମର ଦୋକାନ। ବାସ୍ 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 ବାସ୍, ଆସିକି ପହଞ୍ଚିଗଲି ବର୍ତ୍ତମାନ ଆମର ଖାନଦାନୀ ଦୋକାନରେ। ଚାଲ, ଏଇଠି ଅଛି ତାଙ୍କର ଖାନଦାନୀ ଗେଟ୍ ବି। ଖାନଦାନୀ ଦୋକାନଟା ବନ୍ଦ ଅଛି। ଏପଟେ ଲେଖା ହେଇଛି ଶୁଭ, ଏପଟେ ଲେଖା ହେଇଛି ଲାଭ। ଏଇଠି ଦେଖିଲା ବେଳକୁ ଆମ ଖାନଦାନୀ ବୁଢା ଜଣକ। Can you give me please ଦୁଇଟା ବଡ଼ ବଡ଼ ବିସ୍କୁଟ? ବିଡ଼ି ଟାଣୁଛ? ଏ ହେ, ଏ ତ ଟୋଟାଲ ପୁରା ଘୁଡା, ପୁରା ଘୁଡା।
ମଦ ମିଳୁନି, ମଦ ମିଳୁନି, ତେଣୁ ବିଡ଼ି ଟାଣୁଛୁ। ମଦ ଖାଇଲେ ତ ହବ।
ଦିଟା ମେରିଗୋଲ୍ଡ ବିସ୍କୁଟ ଦିଟା ଦିଅ, ବଡ଼ ବଡ଼ ଦେଖିଦବ ଟିକେ ଦିଅ। ତ ଦେଖିପାରୁଥିବେ ଦିଟା ବିସ୍କୁଟ ବର୍ତ୍ତମାନ ନେଇଗଲିଣି। ଆଉ ସିଙ୍ଗଡ଼ା କେତେବେଳେ ତିଆରି ହେଉଛି କି?
ଅଧଘଣ୍ଟା ପରେ।
ଅଧଘଣ୍ଟେ ପରେ। ଓକେ, ତାହେଲେ ମୁଁ 3ଟା ବେଳକୁ ଆସୁଛି। ଆଉ ତୁମେ ବୁଝିପାରିଲ ନା, ବହୁତ ଚାଲାକ ଅଛ ହେଲା। ଚେଞ୍ଜ ନାହିଁ କହିକି ଦିଟା ବିସ୍କୁଟ ନେବା ପାଇଁ ଆସିଲି, ମୋତେ ତିନିଟା ବିସ୍କୁଟ ନେବା ପାଇଁ।
ଗୋଟେ ଟଙ୍କା, ଗୋଟେ ମାନେ 2 ଟଙ୍କା ଟଙ୍କା ଛଡ଼ା ଅନ୍ୟ କିଛି ନାହିଁ।
ନା, ମୁଁ କୋଉଠୁ ଆସିବ ଦିଅ ପୁରା।
2 ଟଙ୍କିଆ ଟଙ୍କାକେ ଛଡ଼ା ଅନ୍ୟ କିଛି ନାହିଁ। Bye bye, ଟାଟା।
ହଁ, ଓକେ, ତାହେଲେ ଆମେ ମାର୍କେଟିଂ କରିନେଇଛୁ, ମାନେ ବିସ୍କୁଟ ଫିସ୍କୁଟ ନେଇଛୁ, ଏବେ ଯିବା। ବାସ୍ ବାସ୍ ବାସ୍, ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ। ବାବୁ ଜାଗାଟା ଆଗରେ ରଖ। 12ଟା ହେଇ ଆସିଲାଣି, ଆଉ 5 ମିନିଟ୍ ଅଛି, ଯିବା ଏବେ ଗାଧେଇବା ପାଇଁ। ଆଉ ଦେଖ ରେ ଦେଖ, ବିସ୍କୁଟ 2 ପ୍ୟାକେଟ ବଦଳରେ 3 ପ୍ୟାକେଟ ଆଣିଲି, ଆହୁରି 10 ଟଙ୍କାର ଜଲଜିରା ଆଣିଲି। ସେ ଖାନଦାନୀ ବୁଢାଟା ଏକ ନମ୍ବର କୁଚା ହେଲା, ପୁରା ଚାଲାକ, ମୋଠୁ ବି ଚେଞ୍ଜ ନାହିଁ କହିକି ସବୁ ଧରିଦେଲେ। କରିବି କି? ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ରୁଟି ବେଲା ବେଲି କାର୍ଯ୍ୟକ୍ରମ ଚାଲିଛି, ଆଉ ସେପଟେ ରୁଟି ପୋଡ଼ା ପୋଡ଼ି ପୋଡୁଛ ତ ନା କଣ କରୁଛ ଏଠି? ଏ ହେ ଝିଅ ଆଙ୍ଗୁଳି, ମାନେ ଲେଡି ଫିଙ୍ଗର, ମାନେ ଭେଣ୍ଡି ଭେଣ୍ଡି ପୋଡୁଛନ୍ତି। ତ ଚାଲିଛି ଏମିତି ସବୁ ଦୁଃଖ ସୁଖ କାମ ଦେଖିପାରୁଥିବେ। ଆଉ ଚାଲ ବର୍ତ୍ତମାନ ଚଢ଼େଇ ମାନଙ୍କୁ ଟିକେ ବିସ୍କୁଟଟା ଦେଇଦିଏ ଖାଇବା ପାଇଁ, ତାପରେ ଯିବା ଗାଧେଇବା ପାଇଁ।
କାଲିଠୁ 20 ଥର ଦେଇ ସାରିଲିଣି ଚଢ଼େଇକି ବିସ୍କୁଟ।
ହଁ, ଆରେ ସେ ଚଢ଼େଇ ମାନେ ଏମିତି ହେଇଯାଇଛନ୍ତି, 50 ଥର ଆସିକି ମାଗୁଛନ୍ତି, ଏ ଦେ ରେ, ଏ ଦେ ବେ, ଦଉନି କାହିଁକି ବେ, ବେ ଦେ, ଏମିତି ମାଗୁଛନ୍ତି ହେଲା। ସାଙ୍ଗେ ସାଙ୍ଗେ ଗୋଟେ ବିସ୍କୁଟ ନେଇଯିବେ, ହାତରୁ ନେଉଛନ୍ତି ଏବେ ଆସିକି ହେଲା। କୋଉ ଦିନ ମୁଁ ଘପ କରିକି ଧରିବି, କଡ଼କଡ଼ିକି ଚୁବେଇ ଦେବି ଟିକେ ଲୁଣରେ ବୁଡ଼େଇକି, ସେଇଦିନ ଜାଣିବ ସେ ଚଢ଼େଇ ମାନେ ଯେ କେତେ ଖତରା। ଆମ ବିଲେଇ ଛୁଆମାନଙ୍କୁ ଦେଖନ୍ତୁ କେମିତି ଖେଳୁଛନ୍ତି ଏଇଠି ଚଢ଼ିକି। ଏଇ ଧନରେ, ହେ ଧନରେ, ଭକ୍ତି 50 ପ୍ରକାର ଗାୟବ ହେଇଗଲା ସାଙ୍ଗେ ସାଙ୍ଗେ ସବୁ। ଏ ଚାଲ ମୁଁ ବିସ୍କୁଟ ଦେଇକି ଆସେ,
ବିଲେଇ କୁକୁଡ଼ା ଯେ ଗୋବର ପକେଇଛି।
ମୁଁ ଆସୁଛି। ସେମାନେ ସବୁବେଳେ ମୋ ମଜାକ ଉଡ଼ଉଛନ୍ତି, ଏଗୁଡ଼ା ଠିକ୍ ନୁହେଁ ହେଲା। ଗୋଟେ ସ୍ୱାମୀକୁ ସ୍ୱାମୀ ହିସାବରେ ସମ୍ମାନ ଦେବା କଥା, ଆଉ ସ୍ୱାମୀଟା ସ୍ୱାମୀ ଭଳିଆ ହେଲେ ସିନା ସମ୍ମାନ ଦେବ। ମୁଁ ତ ଟୋଟାଲ ଖରାପ ଟାଇପ୍ ରହୁଛି। ଏ ଭାଇ ଭାଇ, ଓହୋ, ଗମର ଏଇଠି ରଖିଲି ବିସ୍କିଟ୍, ୟା ଭିତରୁ ଗୋଟେ ପ୍ୟାକେଟ୍ କାଢ଼ିଲି, ଏଇଟାକୁ ପୁରା ଚିରିବି। କେମିତି ଚିରିବି ଦେଖା, ମୋ ଦାନ୍ତ ଅଛି ସେଠି, ଡରିବା କାହାକୁ କହୁନ। ବାସ୍, ବିସ୍କୁଟ୍ ଚିରା ହେଇଗଲା। ଏଇଠୁ ଦୁଇଟା ନେବି, ଦେଖି ଆମେ ଚଢ଼େଇ ଆସିବ। ଆସରେ, ଏଇ ଛାଡ଼ିଦେଲି, ଦେଖନ୍ତୁ ଚଢ଼େଇ ଆସିଗଲା, ଏଇ ଆସିଗଲେ। ଦେଖନ୍ତୁ, ମୁଁ କହିଥିଲି ନା ସାଙ୍ଗେ ସାଙ୍ଗେ ଯାଇ ସେପଟେ ଆଉ ଜଣେ ଆଇଲେନି। ମାନେ ହାତରେ ବି ଆସିକି ନେବେ ହେଲା, ମୁଁ ଦେଖେଇବି ଆପଣ ହାତରେ ନେଲା ବେଳେ। ନାଇଁ ନାଇଁ, ଆଜି ଫାଇନାଲି ମୁଁ ସୁଯୋଗ ପାଇଛି ମାନେ ଟୋଟାଲ ଛାଡ଼ିବିନି। ସବୁବେଳେ ମୋତେ ଆପଣମାନେ କମେଣ୍ଟ କରି କହୁଛନ୍ତି କି ଭାଇ ତମର ସବୁ ଅକ୍ଷର ଭୁଲ, ତମର ସ୍ପେଲିଂ ଭୁଲ, ଏଟା ଭୁଲ, ସେଟା ଭୁଲ। ଆଜି ଫାଇନାଲି ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହଉଛି ଲବମାନା। ସେ ଲେଖିଛନ୍ତି, ମୁଁ ପେମେଣ୍ଟ କଥା ପଚାରିଥିଲି କେତେ ଟଙ୍କା ଆସିଛି ଆପଣ ଦେଖିକି କହିବେ ଭିଡ଼ିଓରେ, ଗୋଲା ଭିଡ଼ିଓରେ ଯୋଉ, ସେଇଟା ଲେଖିଛନ୍ତି ପେମେଣ୍ଟ ବଦଳ ପ୍ରେଗନେଣ୍ଟ 14,250 ଟଙ୍କା। ପ୍ରେଗନେଣ୍ଟ 14,250। ହଁ, ଓଡ଼ିଆରେ କୁହ।
ତାହେଲେ ତୁମେ ସବୁ ଗୁଡ଼ା ସ୍ପେଲିଂ ଭୁଲ ଲେଖିବ ନା?
ସବୁ କେଉଁଠି? ସବୁ ତ ତମକୁ ପଚାରିକି ଲେଖେ।
ମୁଁ ପଚାରିକି।
ଦୀର୍ଘ 2 ଦିନ ହେଲା ମୁଁ ଏଠି ବସିଛି ହେଲା, ଗାଧୋଇବା ପାଇଁ ଯିବି ବୋଲି। ଗେଲିଙ୍କୁ ମୁଁ ସେତେବେଳେ କହୁଛି ଜଲ୍ଦି ଜଲ୍ଦି ରୋଷେଇ କାର୍ଯ୍ୟକ୍ରମଟା ଶେଷ କର, ମୋ ସାଙ୍ଗରେ ଯିବ, ଗଡ଼ିଆ ପାଖରେ ଟିକେ ଛିଡ଼ା ହବ, ମୁଁ ଗାଧେଇବି, କାହିଁକିନା ମୋତେ ଡର ଲାଗୁଛି। ଦେଖ ଗେଲି ତାଙ୍କର କ୍ଷୀର ଗରମ ହେଇନି, ରୁଟି ହେଲାନି, ଏଟା ସେଟା ତରକାରୀ ସଜଡ଼ା ସଜଡ଼ି କରୁଛନ୍ତି। ଯିବ ନା? Can you please going to there ଗଡ଼ିଆ ପାଖକୁ, ଦେନ୍ ଠିଆ ହବ, ମୁଁ ଗାଧେଇବି। ସରିଛି ଫାଇନାଲ କାମ, ଫାଇନାଲ ସରିଛି ବୋଲି କହୁଛନ୍ତି। ଚାଲ।
ନା ନା, ସରିନି।
ସରିନି?
ଗୋଟେ କାମ ଅଛି, ତୁମେ ଏଇଟା ଧୋଇଦବ ଗାଧେଇଲା ବେଳେ।
ଟୋଟାଲ ସ୍ୱାମୀକୁ ସ୍ୱାମୀ ଭଳିଆ ସମ୍ମାନ ଦିଅ। ମୁଁ ଏକୁଟିଆ ଗାଧେଇ ପଡ଼ିବି ଯାଉଛି। ଗାମୁଛାଟା ପୁରା ଏଇଠି ଫିଙ୍ଗିଦେଲି, ପଡ଼ିଲା। ଏ ହେ, ପକେଟରେ ମୋବାଇଲ ଅଛି ଗଲି, ଦିଅ ଧର।
ହଁ, ଏଇଠି ହାତ ସେଇଠି ରଖ, ସେଇଠି।
ଏଇଠି ରହିଲା ମୋବାଇଲ। ଚାଲ ଡେଇଁ ପଡ଼ିବା ଆଉ। ୟା, ଓହୋ, ଏଠି ପୁରା ଖସଡ଼ା ଖସଡ଼ା ହେଲା। ଓହୋ ଓହୋ, ପାଣିରେ ଯୋଉ ଗାଧେଇବାର ମଜା, ଏ ଅଲଗା ଲୋକ ଯେମିତି ପାଣିରେ ନ ଗାଧେଇ ବାଲିରେ ଗାଧାନ୍ତି ତ। ଛାଡ଼, ତାହେଲେ ମୁଁ ଗାଧେଇ ପଡ଼େ, ଗାଧେଇ ସାରିଲେ ଆପଣଙ୍କ ସହିତ କଥା ହେବି। ଓକେ, ଗାଧୋଇ ପାଧୋଇ ସାରିକି ବର୍ତ୍ତମାନ ପଳେଇ ଆସିଛି। ଏବେ ଭୋକ ବି ପ୍ରବଳ ଲାଗିଲାଣି, ଚାଲନ୍ତୁ ଦାନାଟା ବାଡ଼େଇ ଦେବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ 20 ଟଙ୍କା ଦେଇକି ଆଣିଛି ହେଲା। ଏଇଟା କ'ଣ ଯଦି ଆପଣ ଜାଣିଛନ୍ତି ତାହେଲେ ତ ବହୁତ ବଢ଼ିଆ କଥା, ଯଦି ଜାଣିନାହାନ୍ତି ଚାଲନ୍ତୁ ମୁଁ ଦେଖାଉଛି ଏଇଟା କ'ଣ ହବ। ଓକେ ଚାଲ, କେତେ ଦୂର କ'ଣ ଯାଇଛି। ଓକେ, ବଢ଼ାବଢ଼ି ହେଇକି ରେଡ଼ି ହେଇଗଲାଣି। ଏଠି ଚାଲିଛି ଟମାଟୋ, ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, ଲୁଣ ଏସବୁ ମିଶେଇକି ଦଳାଦଳି ଚାଲିଛି ନା କ'ଣ କହୁଛ? ତ ବଢ଼ାବଢ଼ି ବର୍ତ୍ତମାନ ହେଇଗଲାଣି, ଚାଲନ୍ତୁ ମୁଁ ବସିକି ଦେଖାଉଛି, ଆସିଲା ପରେ ଖାଇବା। ଆଉ ଏଠି ଆମ ବିଲେଇ ମାନେ ରେଡ଼ି ହେଇସାରିଲେଣି। ମୋ ମୋବାଇଲଟା ଏଇଠି ଅଛି, ମୁଁ ଗୋଟେ ଗାମୁଛା ପିନ୍ଧି ବୁଲୁଛୁ। ଏବେ ଏଇଟା କାମରେ ଲାଗିବ, ଦେଖନ୍ତୁ ଏଇଟା ଏଇ ଜାଗା ଏମିତି ବସିଗଲା।
सुनिए जी, अब मैं चलती हूँ। अब से मैं आपको प्याज के पकौड़े, पालक पनीर बनाकर खिला नहीं पाऊंगी।
କାର୍ଟୁନ ଚାଲିଛି, ଖିଆ ହଉଛି ହେଲା, ମଜା ଆସୁଛି ଅଲଗା ପ୍ରକାର। ବଡ଼ିଟା ବଢ଼ିଆ ଲାଗୁଛି ହେଲା, କେମିତି ଅଛି? ଜବରଦସ୍ତ ତ? ଓକେ ଚାଲ ଖାଇଦେବା, ଖାଇସାରି କଥା ହେବା, ଗରମ ପ୍ରବଳ ହେଉଛି। ଖାଇସାରିକି ଆସିକି ଶୋଇଛି, ଅନ୍ଧାରିଆରେ ଆପଣଙ୍କୁ ମୋ ମୁହଁ ଦେଖାଉନଥିବ, କିନ୍ତୁ ଗୋଟେ ଜିନିଷ ଦେଖ, ଏଇଠି ଗେଲି ଶୋଇଛନ୍ତି, ତାଙ୍କ ମୁହଁ ବି ଦେଖାଉନଥିବ। କ'ଣ ଦେଖୁଛନ୍ତି? ମେସୋରେ ଚାଲିଛି ତାଙ୍କର ଡ୍ରେସ୍ କପଡ଼ା ବଛା ହେଉଛି ହେଲା, ନିହାତି ଏବେ ଗୋଟେ ଖର୍ଚ୍ଚ ହବ ଜାଣିସାରିଛି। ଦେଖିବା ତୁମ ମୁହଁଟା ଟିକେ ଭଲ କି ଦେଖିଲ। ବାଛନ୍ତୁ କେଉଁ ଡ୍ରେସ୍ଟା ବାଛିକି ଅର୍ଡ଼ର ମାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ମୋତେ ପୁରା ନିଦ ପ୍ରବଳ, ଅନ୍ଧାରିଆ ଅନ୍ଧାରିଆ ଭିତରେ। ଚାଲ ମୁଁ ଟିକେ ଶୋଇପଡ଼ୁଛି, ଉଠିଲେ କଥା ହେବା। ଓହୋ, ଶୋଇକି ବର୍ତ୍ତମାନ ଉଠିଗଲି। ବାହାରେ ପାଗ ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ ହେଲା। ଦେଖନ୍ତୁ ଖାଲି ବାହାର ପାଗ କେମିତି ଦେଖାହେଉଛି, ମେଘ ପୁରା ଅନ୍ଧାର ହେଇକି ଉଠି ଆଇଲାଣି, ପୁରା ଜବରଦସ୍ତ ଦେଖାହେଉଛି ପାଗଟା। ଚାଲ ଏଇ ପାଗରେ ଶୋଇକି କିଛି ଲାଭ ହବନି, ବାହାରେ ଯାଇ ବୁଲିବ, ଥଣ୍ଡା ଥଣ୍ଡା ପବନ ହଉଛି, ତାର ମଜା ନେବା। ଦେଖନ୍ତୁ ଦେଖନ୍ତୁ, ଗେଲି ବର୍ତ୍ତମାନ ବିସ୍କିଟ୍ ବାହାର କରିକି ଚଢ଼େଇକି ଦଉଛନ୍ତି ହେଲା। ଆମ ଚଢ଼େଇ କେମିତି ଆସିକି ହାତରେ ନବ ଦେଖିବେ। ଚଢ଼େଇ ସେଠି ବାହାର ପଟେ ଅଛି ହେଲା, ହାଇ ସେଠି ଦେଖନ୍ତୁ ତଳେ ବଇଛି, ଏଇଠି ଦେଖନ୍ତୁ ତଳେ ବଇଛି ଆସିକି। ଦିଅ ଦେଖ। ଏଇ ଦେଖନ୍ତୁ, ଏଇ ନେଇଗଲା ହାତରୁ। ଆହୁରି ସେପଟେ ସବୁ ବସିଛନ୍ତି ଦେଖୁଛନ୍ତି ନା, ଦେଇଦିଅ ସେମାନଙ୍କୁ, ଭାଙ୍ଗିକି ଦିଅ। ସିଏ କେମିତି ଗୋଟାଟା ନେଇକି ଭାଙ୍ଗି ଭାଙ୍ଗି ଖାଉଛି ସେଠି ଦେଖ ବସିକି।
ସେ ଆସୁନ ଖାଇବା, ତୁ ଭିଡ଼ିଓରେ ରଖିଦେବୁ ମୋତେ, ମୁଁ ଯିବିନି।
ସେ ରାସ୍ତାରେ ବଢ଼ିଆ ପବନ ଆସୁଛି, ଦେଖାଯାଉଛି ହେଲା, ବଢ଼ିଆ ଲାଗିବ। ସେ ରାସ୍ତାକୁ ଯାଇକି ଆସିବା ଚାଲ। ବର୍ଷା ଗୋଟେ ଗୋଟେ ପକେଇଲାଣି କି, ମୁଁ ଚପଲଟା ନିଏ। କେମିତି ପାଗଟା କେମିତି ଲାଗୁଛି କୁହନ୍ତୁ। ଟାଇମ୍ ବର୍ତ୍ତମାନ 3:30 ହେଇଛି। 3:30 ବେଳେ ଏବେ ଖରା ଜବରଦସ୍ତ ହେବା କଥା, କିନ୍ତୁ ଏ ଟାଇମ୍ରେ ପୁରା ମେଘ ହେଇକି ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ବଢ଼ିଆ ଲାଗୁଛି କିନ୍ତୁ ପୁରା। ଦେଖୁଛନ୍ତି ନା ଆକାଶଟା କେମିତି? ସାଉଣ୍ଡ ଶୁଣନ୍ତୁ, ଯୋଉ ମେଘ ଡାକୁଛି ସାଉଣ୍ଡଟା ଶୁଣା ହେଉଛି ନା ନାହିଁ? ଶୁଣା ହେଉଥିବ ଯଦି କମେଣ୍ଟ କରିକି ନିହାତି କହିବେ। ହଁ, ମେଘ ପକଉଛି ପରା, ଅଳ୍ପ ଅଳ୍ପ ମେଘ ପକଉଛି ହେଲା। ଏଇଠି ବଢ଼ିଆ ପବନ ବାଜୁଛି। ମା ଏଇଠି ବସିଛନ୍ତି। ଏଇଠି ଆମର ଗୋରୁ ହେରିକା ସବୁ ଆସୁଛି। ଏଇଠି ଦେଖ ଆମ ଗେଡ଼ି, ଗେଡ଼ି ତା ଛୁଆ ନେଇକି ଆଇଲାଣି। ଗେଡ଼ି, ଏଇ ଟୁଙ୍ଗୁରି, ଧରା ପଡ଼ିଗଲା, ଧରା ପଡ଼ିଗଲା। ଆଇ ସେପଟେ ବି ଦେଖନ୍ତୁ କେତେ ଗୋରୁ ଚରୁଛି ହେଲା। ଆଉ ସବୁଆଡ଼େ ପାଗଟା ପୁରା ଜବରଦସ୍ତ ଲାଗୁଛି, ହଁ କି ନାଇଁ? ବଢ଼ିଆ ଲାଗୁନି? ପବନ ପୁରା ନେକ୍ସଟ ଲେଭେଲ, ହଁ କି ନାଇଁ କହିଲେ? ବେକାର ଖାଲି ଆମେ ଫ୍ୟାନ୍ ଚଲେଇକି ରୁମ୍ରେ କେତେବେଳୁ ଶୋଇଥିଲେ ହେଲା। ବଢ଼ିଆ ପବନ ଅଛି ଏଠି। ବର୍ଷା ଆଉ ଟିକେ ପରେ ଯଦି ହେଇଯିବ ନା, ପୁରା ମଜା ଆସିଯିବ। ଆମର ଏଇ ରାସ୍ତାରେ ତ ଆଉ ବାହାରିବାର ଚାନ୍ସ ରହିବନି, ଅଲଗା ପ୍ରକାର ହେଇଯିବ। ଗାଡ଼ି କାମୁଡ଼ି ଦେବ। ପବନ ପୁରା ଜବରଦସ୍ତ, ଶୀତ ଲାଗିଲାଣି ଗେଲିକୁ। ବର୍ଷା ପୁରା ମାଡ଼ିକି ଆସିଲାଣି। ଆଉ ଗେଲି ତାଙ୍କର ବର୍ତ୍ତମାନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏଠି ଦେଖନ୍ତୁ ଆମ କୁକୁଡ଼ା ଛୁଆ କେମିତି ତା ମା ପାଖରେ ବସିଛି। ହଁ, ଠିକ୍ ଅଛି। ଓକେ, ତ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ କୁହ ଚ୍ୟାନେଲଟାକୁ। କୋରେ ଏଇ କୋରେ। ଓକେ, ତ ଏମିତିକା ଅଛି ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଗେଲି ଖାଲି ଟିକେ ଅଳେଇ ଦିଅନ୍ତୁ ଟିକେ, ଖାଲି ଯାଇକି ଆମ ବାରିପଟ ଆଡ଼ୁ ଟିକେ ବୁଲିକି ଆସିବା ହେଲା ନା କ'ଣ କହୁଛୁ? ଯିବା ନା? ଓକେ। ବର୍ଷା ପାଗରେ ଆମ ବାରିପଟଟା କିନ୍ତୁ ଜବରଦସ୍ତ ଦେଖାଯାଏ। ବର୍ଷା କଣ୍ଟିନ୍ୟୁ ପକେଇ ଚାଲିଛି, ଆପଣ ଏଇ ପାଣିକୁ ଦେଖିଲେ ଜାଣିପାରିବେ। ଭଲ କି ଦେଖନ୍ତୁ ପାଣିକୁ, ଜାଣିପାରିବେ। ଚାଲ ଏଇ ପାଗରେ ଟିକେ ଯାଇକି ବାରିପଟ ଆଡ଼ୁ ବୁଲିକି ଆସିବା। ମାନେ କେମିତି ଦେଖାହେଉଛି ଦେଖିପାରୁଛନ୍ତି ନା? ତଳେ ସବୁଜିଆ ସବୁଜିଆ ଗଛ ଫଛ ହେଇଛି, ପାଗଟା ପୁରା ଅଲଗା ପ୍ରକାର। ସେଠି ସାମ୍ନାରେ ଅଛି ଆମର ଡ୍ରିମ୍ ହୋମ୍। ଆଉ ଆକାଶଟା ଦେଖନ୍ତୁ, ପୁରା ମେଘୁଆ ହେଇକି ପାଣି ଝରି ପଡ଼ିଲା ଭଳିଆ ଦେଖାଯାଉଛି ହେଲା, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଗଲି ଭଲ ଲାଗୁନି ପାଗଟା? ତୁମେ ତ ପଛରେ ରହିଯାଉଛ। ବଡ଼ ପାଦ ବଡ଼ ପାଦ ପକେଇକି ଆସ।
ଛୋଟ ଚପଲ ପିନ୍ଧିଛି ନା, ବଡ଼ ବଡ଼ ପାଦ।
ଏଇଠି ହେଉଛି ଆମ ଡ୍ରିମ୍ ହୋମ୍। ଡ୍ରିମ୍ ହୋମ୍ ବର୍ତ୍ତମାନ ତାଲା ପଡ଼ିଛି। ପୋଖରୀ ହିଡ଼ ଦେଖନ୍ତୁ, ଏଇଠି କନିଅର ଗଛ ଲଗା ହେଇଛି, ଫୁଲ ହେଇଗଲାଣି ଦେଖନ୍ତୁ। ଏଠି ବି କନିଅର ଗଛ, ଆଗକୁ ଆଗକୁ ଦେଖନ୍ତୁ, ଏଠି ବି କନିଅର, ଏଠି ବି କନିଅର, ଏଠି ବି କନିଅର, ସେ ଆଗକୁ ପୁରା କନିଅର ଗଛ ଲଗା ହେଇଛି ହେଲା ପୋଖରୀ ଚାରିକଡ଼ିଆ। ଆଉ ସେକଡ଼ ସାଇଡ଼ଟା ନାହିଁ, ଖାଲି ଟିକେ ବର୍ଷା ହେଇଯାଉ, ତାପରେ ଆମର କନିଅର ପୁହା ସବୁ ହେଇଛି ସେପଟେ, ମାନେ ଛୋଟ ଛୋଟ ଚାରା ହେଇଛି, ତାକୁ ଆଣିକି ଲଗେଇବା ସବୁଆଡ଼େ ହେଲା, ବଢ଼ିଆ ଲାଗିବ ଦେଖିବେ, ହଁ କି ନାହିଁ କହିଲ? ଯେତେବେଳେ ବହୁତ ଗଛ ହେଇଯିବ ନା, ଫୁଲ ହବ ନା, ସେତେବେଳେ ବଢ଼ିଆ ଦେଖାଯିବ, ହଁ କି ନାହିଁ?
ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଘରକୁ ପଳେଇ ଯିବା। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି କହିବେ ଯେ ଭିଡ଼ିଓଟା କେମିତି ହେଇଛି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୁଁ ବର୍ତ୍ତମାନ ଗେଲି, ଇଏ ଭାଇ ହେଇଛନ୍ତି, ମୁଁ ଗେଲି, ମୁଁ ଖାଲି ଦାନ୍ତ ଦେଖେଇକି।
ମୋର ଏତେ ବଡ଼ ବଡ଼ ଦାନ୍ତ ନୁହଁ।
ଓକେ, ତ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇଠି ଶେଷ କରିବା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଭିଡ଼ିଓ ଲାଇକ୍ ନିହାତି କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିକି ଯିବ ହିଁ ଯିବ, ନ ଯିବ ଯଦି ମୋ ରାଣ ରହିଲା। ଓକେ, ଚାଲନ୍ତୁ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ବାଏ।
ନା, ଅଧଘଣ୍ଟା ଦେଇ ସାରି ବାଇ କର, କିଛି ଅସୁବିଧା ନାହିଁ। ହଁ ହେଲା, ହଁ ଦି ବାଇ କର, ବାଏ।
ବାଏ।
ତୋ ମଥାରେ ଟିକଲି ଭଲ ଲାଗୁନି, ମୋ ସିନ୍ଦୁର ଆଣିଛି କିଣି, ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି, ସବୁ ବାକିରୁ ଆଣିଛି, ଦୋକାନୀ ଗୋଡ଼ଉଛି, ପଇସା ଦେବା ପାଇଁ ଯିବି ବ୍ରଖ ବନ୍ଦ।